ବଲାଙ୍ଗିର ଜିଲ୍ଲାପାଳ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଜନଶୁଣାଣୀ ଶିବିରରେ ସୋମବାର ଖପ୍ରାଖୋଲ ବ୍ଲକରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମୁଦାୟ 66ଟି ସାମୂହିକ ବ୍ୟକ୍ତିଗତ ଅଭିଯୋଗ ଆସିଥିଲା। ସମସ୍ତ ଅଭିଯୋଗର ଶୁଣାଣି କରି ପୃଥକ ଭାବେ ଏବଂ ନିର୍ଦ୍ଧାରିତ ଦିନ ମଧ୍ୟରେ ଏଗୁଡ଼ିକର ସମାଧାନ କରି କାର୍ଯ୍ୟକାରୀ ରିପୋର୍ଟ ଦାଖଲ କରିବାକୁ ବଲାଙ୍ଗିର ଜିଲ୍ଲାପାଳ ଚଞ୍ଚଳ ରାଣା ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ବିଭିନ୍ନ ସମୟରେ ଅନୁଷ୍ଠିତ ହୋଇଥିବା ପ୍ରତ୍ୟେକ ଜନଶୁଣାଣୀ ଶିବିରରେ ଅଭିଯୋଗ ଗ୍ରହଣ ହେଉଥିଲେ ମଧ୍ୟ ଦୀର୍ଘ ଦିନ ପର୍ଯ୍ୟନ୍ତ ଏଗୁଡ଼ିକର କୌଣସି ସମାଧାନ ହେଉନଥିବାରୁ ଏହା କେବଳ ଲୋକ ଦେଖାଣିଆ ବୋଲି ଏହି ଜନଶୁଣାଣୀ ଶିବିରରେ ଲୋକେ ଆଲୋଚନା କରୁଥିବା ଦେଖାଦେଇଛି। ଲୋକଙ୍କର କହିବା ଅନୁସାରେ ଜିଲ୍ଲାପାଳ ମହୋଦୟ ସମସ୍ତ ଅଭିଯୋଗର ପୁଙ୍ଖାନୁପୁଙ୍ଖ ଶୁଣାଣି କରି ସମାଧାନର ନିର୍ଦ୍ଦିଷ୍ଟ। ଲୋକଙ୍କ କହିବା ଅନୁସାରେ ଜିଲ୍ଲାପାଳ ମହୋଦୟ ସମସ୍ତ ଅଭିଯୋଗର ପୁଙ୍ଖାନୁପୁଙ୍ଖ ଶୁଣାଣି କରି ସମାଧାନ ନିର୍ଦ୍ଦିଷ୍ଟ ଉପାୟ ସ୍ଥିରୀକୃତ କରିବା ସହିତ ସମୟ ମଧ୍ୟରେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ କେମିତି ବ୍ୟବସ୍ଥା କରାଯିବ ସେ ଦିଗରେ ଧ୍ୟାନ ଦେଲେ ଭଲ ହୁଅନ୍ତା ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ଶାରୀରିକ ଅକ୍ଷମତା ଥିବା ଲୋକଙ୍କୁ କିଛି ସାମଗ୍ରୀ ବଣ୍ଟନ କରାଯାଇଥିବା ବେଳେ ଖପ୍ରାଖୋଲର ବିଭିନ୍ନ ଜାଗାରେ ନୂତନ ଭାବରେ ତିଆରି ହୋଇଥିବା ପ୍ରକଳ୍ପଗୁଡ଼ିକ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ଉଦ୍ଘାଟନ କରିଛନ୍ତି। ଖପ୍ରାଖୋଲ ପଞ୍ଚାୟତ ଅନ୍ତର୍ଗତ ମହୁରୁଣ୍ଡି ଗାଁର ମୃତ୍ତିକା ପରୀକ୍ଷଣ କେନ୍ଦ୍ରର ଉଦ୍ଘାଟନ କରିଥିବା ବେଳେ ଲବଣଯୁକ୍ତ ଜମି ଫସଲ ଉତ୍ପାଦନ ପରିପନ୍ଥୀ ଓ ବାଧକ କୃଷକ ବନ୍ଧୁମାନେ କେଉଁ ଜମିରେ କେଉଁ କିସମର ଫସଲ ଚାଷ କଲେ ଲାଭବାନ ହେବେ ଏବଂ ମୃତ୍ତିକାର ଗୁଣବତ୍ତା ଅକ୍ଷୁଣ୍ଣ ରହିବ ତାହା ଜାଣିବା ପାଇଁ ଚାଷ ଉପଯୋଗୀ ଜମିର ମୃତ୍ତିକା ପରୀକ୍ଷା ଅପରିହାର୍ଯ୍ୟ ବୋଲି କହିଥିଲେ। ସେହିପରି ସଦର ଖପ୍ରାଖୋଲଠାରେ ମିଶନ ଶକ୍ତି ଦ୍ୱାରା ପରିଚାଳିତ ଜଗନ୍ନାଥ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ନିର୍ମିତ ହରିଶଙ୍କର ଦର୍ଶନ ଅଗରବତୀ ଗୃହ ଉଦ୍ଘାଟନ କରିଥିଲେ। ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କ ସହିତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଋଷିକେଶ ଡି ଖିଲାରୀ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ସୁଶାନ୍ତ କୁମାର ସିଂ, ପାଟଣାଗଡ଼ ଉପଜିଲ୍ଲାପାଳ ବିଜୟାନନ୍ଦ ସେଠୀ, ଖପ୍ରାଖୋଲ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଜୟ ହୋତା, ଉପଖଣ୍ଡ ପୋଲିସ ଅଧିକାରୀ ଜ୍ୟୋତିର୍ମୟ ଭୁକ୍ତା, ଖପ୍ରାଖୋଲ ତହସିଲଦାର ଆଦିତ୍ୟ ପ୍ରସାଦ ମିଶ୍ର, ଖପ୍ରାଖୋଲ ଥାନା ଅଧିକାରୀ ରମାକାନ୍ତ ସାହୁଙ୍କ ସହିତ ବିଭିନ୍ନ ବିଭାଗର ଜିଲ୍ଲା, ଉପଖଣ୍ଡ, ବ୍ଲକ ସ୍ତରୀୟ ସମସ୍ତ ଅଧିକାରୀ ଏହି ଶିବିରରେ ଅଂଶଗ୍ରହଣ କରିଥିଲେ। ଖପ୍ରାଖୋଲରୁ ବେଦବର ଛତ୍ରିଆଙ୍କ ରିପୋର୍ଟ, ଗ୍ରାଉଣ୍ଡ ପ୍ଲସ୍।
ୱିଡୋ ପେନସନ୍, ବିଭିନ୍ନ ପ୍ରକାର ପେନସନ୍ ମଧ୍ୟ ଆଜି ଅନ୍ the spot sanction କରାଗଲା ଏବଂ ଯେଉଁ ଡିସେବଲ୍ଡ ଲୋକମାନେ ଅଛନ୍ତି ସେମାନଙ୍କୁ ସହାୟତା ଉପକରଣ ମଧ୍ୟ ପ୍ରୋଭାଇଡ଼ କରାଗଲା। ତା ଛଡ଼ା ଯେନ୍ କିଛି ଡିସେବଲ୍ଡ ଜଣେ ଝିଅଟା ସେ ପାଠ ସାଠ ପଢ଼ି କରିକି ଟେଲରିଂ ମେସିନ୍ କରବାର୍ ଲାଗି ଚାହୁଁଥିଲେ, ତାକୁ ମଧ୍ୟ ଅନ୍ the spot 25,000 ଟଙ୍କାର ତାକୁ ସାହାଯ୍ୟ ମଧ୍ୟ କରାଯାଇଛି। ଏବଂ ବାକି ଆମର ବିଭିନ୍ନ ଫିଲ୍ଡ ଭିଜିଟ୍ ମଧ୍ୟ ୟା ସାଙ୍ଗରେ ରଖୁଛି। ଆଜି SHG ମା ମାନଙ୍କ ଦ୍ୱାରା ହରିଶଙ୍କର ମନ୍ଦିର ଲାଗି ଅଗରବତୀ ପ୍ରୋଭାଇଡ଼ କରବାର୍ ଲାଗି ୟୁନିଟ୍ ମଧ୍ୟ ଆଜି ଖୋଲାଯାଇଛି ଏବଂ ଆଗାମୀ ଦିନରେ ହରିଶଙ୍କର ମନ୍ଦିରରେ ଯେତେ ବି ପ୍ରସାଦରୁ ଆରମ୍ଭ କରିକି ଧୂପକାଠି, ଦିଆ ଯାହା ବି ବନା ହେଉଥିବା ସବୁ ଆମର ଏଇ ଖପ୍ରାଖୋଲର ମା ମାନେ ହିଁ ତାକୁ ପ୍ରୋଭାଇଡ଼ କରିବେ। ତାର ଲାଗି ଗୋଟେ ଛୋଟ ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ SHG industrial park ଆମେ ଖପ୍ରାଖୋଲରେ ହିଁ ଆମର ହରିଶଙ୍କରରେ ଖୋଲିବାର ମଧ୍ୟ ପ୍ଲାନ୍ ଅଛି। ତାର ଲାଗି ମଧ୍ୟ ସାଇଟ୍ ଭିଜିଟ୍ କରାଯିବ।
ସାର୍, କିଛି ଲୋକ ଗ୍ରିଭେନ୍ସ ଥିଲା ଆଉ ସେମାନଙ୍କୁ ଫେରେଇ ଦିଆହେଲା ସାର୍।
ନାଇଁ, ସେଟା ଗ୍ରିଭାନ୍ସ ନାଇଁ, କମନ୍ ଟାଇପ୍ ଅଫ୍ ଗ୍ରିଭାନ୍ସକୁ ଏକ ସାଙ୍ଗରେ କରିକି ତାଙ୍କର କନସର୍ନ ଅଫିସରକୁ ସେମାନେ ଦେବେ ତାକୁ। ଯେହେତୁ FRA related ବହୁତ ଗୁଡ଼ା ଗ୍ରିଭାନ୍ସ ଅଛି, ସେଟା କଲେକ୍ଟର ଲେଭେଲର ସଲ୍ଭ ହେବା ପୂର୍ବରୁ ଫରେଷ୍ଟ ରାଇଟ୍ସ କମିଟି ଆଉ SDLCରେ ହେଇ କରିକି ଆସିବ। ସେମାନଙ୍କୁ ଠିଆ ହେଇ କରିକି ଗରମରେ କିଛି ଲାଭ ନାହିଁ ନା, ସେଥିପାଇଁ ସବୁ ଗ୍ରିଭାନ୍ସ ଗୁଡ଼ା FRA related ତାଙ୍କର କନସର୍ନ ଅଫିସରକୁ ଜମା କରାଯିବ।
ନାଇଁ ସାର୍, କିଛି ଲୋକ ଲାଇନ୍ରେ ଅଛନ୍ତି, ତାଙ୍କର ରେଜିଷ୍ଟ୍ରେସନ କରାଲେ ମନା କରନ୍ତି।
ନାଇଁ, ସେମିତି କିଛି ନାହିଁ। ଯେତେ ଜଣ ଅଛନ୍ତି ସେଗୁଡ଼ା ସବୁ କମନ୍ ଟାଇପ୍ ଅଫ୍ ଗ୍ରିଭାନ୍ସ ଅଛି।